ହାଇ, ନମସ୍କାର, welcome back to my Mohapatra family vlogs. ତ ସମସ୍ତଙ୍କୁ ମୋର ଶୁଭ ସକାଳ ଆଉ ଜୟ ଜଗନ୍ନାଥ। ତ ଆଜି ମୁଁ ସବୁଠୁ ବେଶୀ ଖୁସି ଅଛି ମୋ ଲାଇଫ୍ରେ। ତ ତା'ର କାରଣ ହେଉଛି କି ଆଜି ଆମେମାନେ ଯାହାଙ୍କୁ ଭେଟିବାକୁ ଯାଉଛେ, ସିଏ ଆଉ କେହି ନୁହନ୍ତି, ସେ ଆମ ସମସ୍ତଙ୍କର ପିତା, ପରମପିତା ଏବଂ ପୂର୍ଣ୍ଣବ୍ରହ୍ମ। ଆମେମାନେ ସେଇଠିକି ଯିବା ଯେଉଁଠି ରହିଛି ଅନେକ ଗୁପ୍ତମୟ ଗାଥା ଏବଂ ରହସ୍ୟମୟ କଥା ଏବଂ ଯେଉଁଠି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦ୍ୱାରା ବର୍ଣ୍ଣିତ ମାଳିକା ପ୍ରମାଣିତ ହୋଇସାରିଛି, ଯେଉଁଠି ପ୍ରଭୁ ମାନବ ରୂପ ଧରି ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି, ଖୁବ୍ ସୁନ୍ଦର ଭାବେ ବାଲ୍ୟଲୀଳା ସମ୍ପନ୍ନ କରି ଅନ୍ୟାନ୍ୟ ଲୀଳାଖେଳା ସାରି ଦେହତ୍ୟାଗ କରିସାରିଛନ୍ତି। ଆଉ ସେଇ ଜାଗାଟି ହେଉଛି କଟକ ଜିଲ୍ଲାର ଅନ୍ତର୍ଗତ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା। ତ ଆପଣମାନେ ସ୍ୱର୍ଣ୍ଣକ୍ଷେତ୍ରରୁ ହିଁ ଜାଣିପାରୁଥିବେ, କେବଳ ସେଇ ଜାଗାରେ ସୁନା ହିଁ ସୁନା ଫଳେ। ତେଣୁ ଆଉ ଡେରି କରିବାନି, ତ ଚାଲନ୍ତୁ ଆମେମାନେ ଯିବା। ଆଉ ମୁଁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ସେଇ ଜାଗାକୁ ନେଇଯାଉଛି, ଆଉ ଆପଣମାନେ ମୋ ସହିତ ଏମିତି ଥାଆନ୍ତୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ, ତ ସବୁ ଜାଣିପାରିବେ। ତ ଚାଲନ୍ତୁ ଆମେମାନେ ଯିବା। ଖ୍ୟାତିଜ୍ୟୋତି ଆଶ୍ରମ, ସ୍ୱର୍ଣ୍ଣକ୍ଷେତ୍ର, ମାହାଙ୍ଗା, କଟକରେ ଆମେ ଆସି ପହଞ୍ଚି ଯାଇଛୁ। ଫାଇନାଲି ଆପଣମାନଙ୍କର ଅପେକ୍ଷା ଆଉ ମୋର ଅପେକ୍ଷାର ଅନ୍ତ ଘଟିଛି, ଆମ ସମସ୍ତଙ୍କ ଅପେକ୍ଷାର ଅନ୍ତ ଘଟିଛି। ତ ସମସ୍ତେ ଆମକୁ ଛାଡ଼ି ପଳେଇଲେଣି, ଆଗରେ ମାଡ଼ି ଚାଲିଛନ୍ତି ସମସ୍ତେ। ତ ଚାଲନ୍ତୁ, ଆମେ ବି ଆଉ ଡେରି କରିବାନି, ତ ଆମେ ବି ଆଗକୁ ମାଡ଼ି ଚାଲିବା। ତ ଏଇଟା ହେଉଛି ଠାକୁରଙ୍କ ପାଦୁକା ମଣ୍ଡପ। ତ ନାନା ଦର୍ଶନ କରି ପଳେଇଲା ଆଉ ମୁଁ ବି ଦର୍ଶନ କରିକି ଆସିଲି।
ତ ଫାଇନାଲି ମୁଁ ଆପଣମାନଙ୍କୁ ଯେଉଁ ଜାଗା କଥା କହୁଥିଲି, ଯେଉଁ ବଢ଼ିଆ ଜାଗା କଥା କହୁଥିଲି, ତ ସେଇ ଜାଗାରେ ମୁଁ ଆସି ପହଞ୍ଚି ଯାଇଛି।
ତ ଚାଲନ୍ତୁ ଯିବା। ତ ଆଗରେ ସମସ୍ତେ ଆମକୁ ଛାଡ଼ି ପଳେଇଲେଣି, ଆଉ ମୁଁ ବି ତାଙ୍କ ପାଖକୁ ପଳାଏ।
ଆମେମାନେ ପହଞ୍ଚି ଯାଇଛୁ।
ଚାଲ ଚାଲ ଚାଲ।
ଆଗରେ ସମସ୍ତେ ଯାଉଛନ୍ତି ଆଉ ଆମେ ନାନାର ମୋର ପଛରେ ରହିଯାଇଥିଲୁ ଟିକେ। ତ ଚାଲନ୍ତୁ ଯିବା।
ରୁହ, ମୋ ପାଇଁ ରୁହ ହେ। ଆରେ ରୁହ ରୁହ, ମୋତେ ସମସ୍ତେ ଛାଡ଼ିକି ପଳେଇଲେ। ରୁହ, ଆରେ ରୁହ। ଏ ମୋତେ ସମସ୍ତେ କୁଆଡ଼େ ଛାଡ଼ି ପଳଉଛ?
ଏ ରୁହ ହେ, ରୁହ।
ଆରେ ରୁହ।
ଶ୍ରୀ ଶ୍ରୀ ଗୁରୁସ୍ୱାମୀଙ୍କର ଆବିର୍ଭାବ କାର୍ଯ୍ୟାଳୟ।
ନାନା।
ଏଇଠି ଢୁଣ୍ଡୁ ଆଉ
ତ ଆମେମାନେ ଦୌଡ଼ି ଦୌଡ଼ି ତାଙ୍କ ପାଖରେ ଆସି ପହଞ୍ଚିଗଲୁ।
ମେଘନା ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆକ୍ଚୁଆଲି କେଉଁ ଗୋଟେ ନୂଆ ଜାଗାକୁ ଆମେମାନେ ଆସିଛେ।
ତ ଏବେ ଚାଲନ୍ତୁ ଦେଖିବା କ'ଣ ହେଉଛି।
ସେଥିପାଇଁ ତ ଗେଟ୍ ଖୋଲା ନାହିଁ, ତ ମୁଁ ଆପଣମାନଙ୍କୁ ଏଇପଟେ ଦେଖାଉଛି।
ଏବେ ମୁଁ ତାଙ୍କ ପାଖରେ ପହଞ୍ଚିଗଲି, ତ ଆଉ କିଛି ଚିନ୍ତା ନାହିଁ। ତ ଏଠି ପ୍ରଭୁଙ୍କ ଫଟୋ ଥୁଆ ହେଇଛି। ତ ଏହି ମଣ୍ଡପରେ ଠାକୁରଙ୍କ ଫଟୋ ଥୁଆ ହେଇଛି। ତ ଗେଟ୍ ତାଲା ଦିଆହେଇଛି, ତେଣୁ ଆମେ ବାହାରୁ ହିଁ ଭିଡ଼ିଓ ମୁଁ କରିଦେଉଛି।
ତ ଆମକୁ ଜଣେ ନନା କହିଦେଲେ ଯେ ଆପଣମାନେ ଯାଇପାରିବେ ଭିତରକୁ।
ତ ଏବେ ଆମକୁ ଜଣେ ଆସି ନନା କହିଲେ କି ଆପଣମାନେ ଭିତରକୁ ଯାଇପାରିବେ।
ତ ଆମେମାନେ ଭିତରକୁ ପଳେଇ ଆସିଲୁ।
ତ ଆମେମାନେ ଆସିଲୁ, ତାଲା ଖୋଲିଦେଲେ, ତ ଆମେମାନେ ଆସିଲୁ। ତ ଏଠି ସମସ୍ତେ ଦର୍ଶନ ଏବେ କରିବେ।
ଏଇ ଦେଖନ୍ତୁ ଡୁଡୁ।
ଜୟ କେଶବାନନ୍ଦାୟ ନମଃ। ତ ଏଠି ଦେଖନ୍ତୁ ଡୁଡୁ କେମିତି ବସିଛି ପୁରା ଠାକୁରଙ୍କୁ ଏବେ ଅନେଇଥିଲା, ତ ଏପଟେ ଅନେଇଦେଲା, ମୁଁ କହିଲି ନା, ତ ଅନେଇଦେଲା ଏପଟେ।
କେମିତି ଲାଗୁଛି?
ତ ଦେଖନ୍ତୁ ଏଠି ମେଘ କେମିତି କେତେ ସୁନ୍ଦର ସେ କ'ଣ ଡ୍ୟାନ୍ସ କରୁଛି ତାର ଠାକୁରଙ୍କ ଆଗରେ ଖୁସିରେ ପୁରା।
ଏଇ ଦେଖନ୍ତୁ ଢୁଣ୍ଡୁ କେମିତି ପୁରା ଖୁସି ହେଇକି।
ତ ସିଏ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି, କାରଣ ନୂଆ ଜାଗାକୁ ଯାଇଛି ନା। ତ ଏପଟେ ଢୁଣ୍ଡୁ ବି ଦୌଡ଼ି ପଳେଇଲେଣି। ଏପଟେ ହେଇ ବାଦଲ ଦେଖନ୍ତୁ।
ତ ଆମେମାନେ ପଳେଇ ଆସିଲୁ ସେଇ ମନ୍ଦିରରୁ। ତ ଚାଲନ୍ତୁ ଆଉ ମନ୍ଦିରକୁ ଯିବା।
ତ ଏବେ ଆମେମାନେ ଦର୍ଶନ ସାରି ବାହାରି ଆସିଲୁ।
ଏଇଠି ଠିଆ ହେଇଥିଲୁ ନା?
ତ ଏଇ ସାମ୍ନାଟା ହେଉଛି ସ୍ୱୟଂ ପ୍ରଭୁଙ୍କ ମନ୍ଦିର। ତ ଆମେମାନେ ପ୍ରଥମେ ଯିବା ପ୍ରଭୁଙ୍କ ମାତା ପିତାଙ୍କ ମନ୍ଦିରକୁ, ଯେଉଁଟା ପ୍ରଭୁଙ୍କ ଦ୍ୱାରା ହିଁ ବନା ହେଇଥିଲା। ତ ସେଇଠି ମାତା ପିତାଙ୍କ ସମାଧି ଦିଆହେଇଛି, ମାନେ ପ୍ରଭୁଙ୍କର।
ତ ଆମେ ଟିକେ ବୃନ୍ଦାବନ୍ତୀଙ୍କ ମାଆଙ୍କ ପାଖରେ ଦର୍ଶନ କରିଦେଲୁ। ଦେନ୍ ଆମମାନେ ଯିବା।
ତ ଏବେ ଆମମାନେ ମୋ ପ୍ରଭୁ କେଶବଙ୍କ ମା ମା ଆଉ ପିତାଙ୍କ ମନ୍ଦିରକୁ ପଳେଇ ଆସିଲୁ।
ଚାଲନ୍ତୁ। ଚାଲନ୍ତୁ, ଆମମାନେ ଯିବା, ଦେଖିବା ଆଉ ପ୍ରଭୁଙ୍କ ମାତା ପିତାଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ। ଆଗେ ଆଗେ ମାମା ପଳେଇଲା। ତ ନାନା ଆଉ ମାମା ଆଗେ ଆଗେ ଚାଲିଛନ୍ତି ଆଉ ମୁଁ ତାଙ୍କ ପଛରେ। ତ ଚାଲନ୍ତୁ ଯିବା, ପ୍ରବେଶ କରିବା। ତାପରେ ବାଦଲ ବି ପଳେଇଲା। ତ ଚାଲନ୍ତୁ ଯିବା। ତ ଏଇଟା ଦେଖନ୍ତୁ ପ୍ରଭୁଙ୍କ ମାତା ଏଠି। ତ ତାଙ୍କୁ ଟିକେ ଆମମାନେ ଦର୍ଶନ କରିଦେବା।
ଇଏ ପ୍ରଭୁଙ୍କ ମା, ଇଏ ପ୍ରଭୁଙ୍କ ପିତା।
ତ ଇଏ ହେଉଛନ୍ତି ପ୍ରଭୁଙ୍କ ପିତା। ସତରେ ଇଏ ମା ପିତା କେତେ ଭାଗ୍ୟବାନ, ପ୍ରଭୁଙ୍କୁ ପାଇଛନ୍ତି ସେ ନିଜର ପୁତ୍ର ଭାବରେ। କେତେ ଜନ୍ମର ତପସ୍ୟା ଦ୍ୱାରା ସେ ପାଇଛନ୍ତି, ବହୁତ ଭାଗ୍ୟବାନ ଆକ୍ଚୁଆଲି। ତ ଏଠି ଆମମାନେ ଏବେ ମନ୍ଦିର ପରିକ୍ରମା କରିଦେବୁ। ତ ଚାଲନ୍ତୁ। ଏଠି ଆମର ଶିବ ପାର୍ବତୀ। ତ ଏଠି ଆମର ହେଉଛନ୍ତି ମା ଦୁର୍ଗା। ସମସ୍ତେ ଦର୍ଶନ କରିଦିଅନ୍ତୁ ସିଂହବାହିନୀ ମାଙ୍କୁ।
ଉପରଟା ଏଠି ଛାତ ଆଉ ଏଠି ପୁରା ଫାଙ୍କା, କେବଳ ଆମମାନଙ୍କୁ ଛାଡ଼ି ଆଉ କେହି ମଧ୍ୟ ନାହାନ୍ତି।
ଦେଖନ୍ତୁ, ଡୁଣ୍ଡୁ କେବଳ ବୁଲୁଛି।
ଯଜ୍ଞ ଟାଇମ୍ରେ ବହୁତ ଭିଡ଼ ହୁଏ। ଆମେ ଆରଥରକ ଆସିଥିଲୁ, ବହୁତ ଭିଡ଼ ଥିଲା।
ତ ଏଠି ଆମର ଲକ୍ଷ୍ମୀ ମା। ତ ଆମେ ମନ୍ଦିର ପରିକ୍ରମା ସାରି ପୁଣି ଆସି ପହଞ୍ଚିଗଲୁ ପ୍ରଭୁଙ୍କ ମାଆଙ୍କ ପାଖରେ। ତ ଏବେ ଆମେମାନେ ପ୍ରଭୁଙ୍କ ମା ଆଉ ପିତାଙ୍କ ମନ୍ଦିରରୁ ବାହାରି ଯିବୁ।
ତ ଆମମାନେ ଆସିଲୁ, ପଳେଇ ଆସିଲୁ ଏବେ।
ତ ଚାଲନ୍ତୁ, ଆମେ ବାହାରି ଆସିଲୁ। ତ ଏବେ ଚାଲନ୍ତୁ ଯିବା ସ୍ୱୟଂ ପ୍ରଭୁଙ୍କ ମନ୍ଦିରକୁ। ତ ଚାଲନ୍ତୁ, ଏବେ ଆମେମାନେ ବାହାରି ଯିବା।
ତ ଏଠି ଆମମାନେ ଆଉ ଥରେ ଆସିଥିଲୁ। ଯଜ୍ଞ ହେଉଥିଲା, ଚାରି ଯୁଗର ଯଜ୍ଞ ହେଉଥିଲା, କଳି ଯୁଗର, ସତ୍ୟ ଯୁଗର, ଦ୍ୱାପର ଯୁଗର ଆଉ ତ୍ରେତୟା ଯୁଗର।
ଆଉ ନାନା, ତୁ ଟିକେ କ'ଣ କହ ପ୍ରଭୁଙ୍କ ବିଷୟରେ।
ତ ସେଇ ଯଜ୍ଞ ବେଳେ ଏତେ ଭିଡ଼ ଥିଲା ଯେ
ଭଲ ହେଇଛି। ପ୍ରଭୁ ହିଁ ଏଇ ସମାଧିଟା ବନେଇ ଦେଇଥିଲେ। ବନେଇ ଦେଇଥିଲେ ତ ତାପରେ ତାଙ୍କର ମୂର୍ତ୍ତି ସ୍ଥାପନ କରିକି ମନ୍ଦିର ପ୍ରତିଷ୍ଠା ହେଲା।
ଆମେମାନେ ଭଲକି ଦର୍ଶନ କରିପାରିଲୁନି, ମାନେ ଏତେ ଭିଡ଼ ଥିଲା। ଏବେ କିନ୍ତୁ ପୁରା ଫାଙ୍କା।
ତ ହେଲା କି ମାତା ପିତା ମନ୍ଦିର। ଆଉ ଯାହା ହଉ, ଆଜିର ସମାଜ ପାଇଁ ତ ଗୋଟେ ବାର୍ତ୍ତା କି ହଁ, ପ୍ରଭୁ ଜଣେଇଦେଲେ କି ମାନେ ଗୋଟେ ସନ୍ତାନ ପାଇଁ କି ତା ମାତା ପିତା କେତେ ଇମ୍ପୋର୍ଟାଣ୍ଟ।
ତ ଏବେ ଆମେମାନେ ପ୍ରବେଶ କରିବା ସ୍ୱୟଂ ଠାକୁର ଆମର କେଶବାନନ୍ଦ, ତ ତାଙ୍କ ମନ୍ଦିରକୁ ତ ଚାଲନ୍ତୁ ଯିବା।
ଆଜିକା ଦୁନିଆରେ ଗୋଟେ ସନ୍ତାନ ପାଇଁ ତା ମାନେ ମାତା ପିତା କ'ଣ ତା ପାଇଁ କି। ଯାହା ହଉ, ବହୁତ ବଢ଼ିଆ ହେଇଛି।
ହଁ, ସତ କଥା।
ଫୁଲ ଗଛ, ବିଭିନ୍ନ ଗଛ ଲାଗିଛି।
ତ ଏବେ ଆମମାନେ ଗପ ଭିତରେ ଆସି ପହଞ୍ଚି ଯାଇଛୁ ଆମର ପ୍ରଭୁଙ୍କ ମନ୍ଦିରରେ।
ଆମେ ଯେତେବେଳେ ଯଜ୍ଞ ବେଳେ ଆସିଥିଲୁ, ଗୋଟେ କିଛି ଫାଙ୍କା ନଥିଲା, ପୁରା ଭିଡ଼ ଥିଲା।
ତ ଆମେ ଯେଉଁ ଯଜ୍ଞକୁ ଆସିଥିଲୁ, ତ ସେ ଯଜ୍ଞରେ ଆମମାନେ ଦେଖିଥିଲୁ କି
ଏଠି ବି ଆଗରେ ଅଛନ୍ତି, ମା ଅଛନ୍ତି, ଝୁଲୁଥିବେ, ଚାଲ ଦେଖିବା।
ହଁ।
ବହୁତ ବଢିଆ ଲାଗିବ ଦେଖିବୁ, ମାନେ ପ୍ରଭୁ ବସି ମାନେ ତାଙ୍କ ମା ପ୍ରଭୁ କୋଳରେ ଧରିକି ଝୁଲଉଥିବେ ଆଉ ତାଙ୍କ ସାଇଡରେ ତାଙ୍କ ପିତା ବସିଥିବେ। ଏଇ ଆଗରେ ଅଛି।
ଏଇ ଯୋଉ ଚାଳ ଘରଟା ତ?
ଏଇଠି ଅଛି, ଆସ।
ହୁଁ, ଚାଲ ଯିବା ଭିତରକୁ, ବହୁତ ବଢ଼ିଆ ଲାଗିବ। ଆମେ ସେଦିନ ଯଜ୍ଞ ବେଳେ ଆସିଥିଲୁ ତ
ତ ଇଏ
ଭିଡ଼ ଥିଲା।
ହଁ, ଆମେ ଭଲସେ ଆଉ କରିପାରିନଥିଲୁ।
ଠାକୁର କୋଳରେ ବସିଛନ୍ତି ଆଉ ତାଙ୍କ ମା ତାଙ୍କୁ ଦୋଳିରେ ବସେଇଛନ୍ତି ତାଙ୍କ କୋଳରେ।
ଠିକ୍ ଅଛି, ତ ଆମେମାନେ ଚାଲନ୍ତୁ ଟିକେ ଦର୍ଶନ କରିଦେବା। ତ ଆପଣମାନେ ବି ଦର୍ଶନ କରିଦିଅନ୍ତୁ।
ଆଉ ଏଠି ଠାକୁରଙ୍କ ପିତା।
ତ ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ମୋର ପ୍ରଭୁ କେଶବାନନ୍ଦାୟ।
ଦିଅର।
ମନ୍ଦିର ବହୁତ ଫାଙ୍କା ଥିଲା, ତ ନନା ବି ଫାଙ୍କା ଥିଲେ। ତ ନନା ଗୋଟେ କ'ଣ କହୁଥିଲେ, ତ ଚାଲନ୍ତୁ ଯିବା, ନନାଙ୍କ କଥା ଟିକେ ଶୁଣିଦେବା।
ଅଷ୍ଟମୀ ହୁଏ, ଉପାସ ରୁହ। ଆମର ଏଠି ପୂର୍ଣ୍ଣିମା ଦିନ ଏଠି ଟୋଟାଲ ଉପାସ ରୁହନ୍ତି, ଠାକୁରଙ୍କ ପାଇଁ ଉପାସ ରୁହନ୍ତି।
ସେଦିନ ଚୁଲି କା ଦୁଆର ମୂଳରେ ଜଳିବନି, ଯେତେ ଗୁରୁ ଭାଇମାନେ ଅଛନ୍ତି। ଆଉ ପୂର୍ଣ୍ଣିମା ପରଦିନ ସେଠି ଆନନ୍ଦ ବଜାର 3 ଟାଇମ୍ ଖାଇବା ପିଇବା ଯଜ୍ଞ ସବୁ ହବ। ଆଉ ଗୋଟେ ଶ୍ରାବଣ ପୂର୍ଣ୍ଣିମା, ଏ ଯେଉଁ ଆର ପୂର୍ଣ୍ଣିମାଟା ଗୁରୁ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମାକୁ ଯଦି ଭଗବାନ ଦୟାରୁ ଆସିବ, ଜରିଆ ନଦୀ ଆଉ ଗୁପ୍ତ ଜରିଆ ନଦୀରୁ ପାଣି ଆଣିକି ଢାଳନ୍ତି ପାଦୁକା ସ୍ଥାନରେ। ଲୋକ ଜୋର ହୁଅନ୍ତି। ଚାଲୁନାହାନ୍ତି ଉପରକୁ ଦର୍ଶନ କରିବ।
ଉପରେ କିଏ ଅଛନ୍ତି?
ମାସରେ ଯୋଉ ପୂର୍ଣ୍ଣିମା ହବ, ଶ୍ରାବଣ ପୂର୍ଣ୍ଣିମା,
ଫଟୋ ଲଗାଇଛି।
ଶ୍ରାବଣ ପୂର୍ଣ୍ଣିମାରେ ଏଠୁ ପଳେଇ ଆସିବ, ଯେତିକି ଘରୁ କଳସ ଫଳସ ଧରିକି ପଳେଇ ଆସିବ, ଭଲ ହବ। ଜରିଆ ନଦୀ ପାଣି ଢାଳିବ।
ପାଣି ଆଣି ଢାଳିଯାଏ।
ସେଠି ଆଇଲ ଯୋଉ ଚଉରା ଦେଖା ଆନନ୍ଦ ବଜାର, ସେ ଯୋଉ ପଦମ ଫୁଲ ଅଛି ସେଠି। ଆସ, ଆର ପୂର୍ଣ୍ଣିମାଟା ଆସ।
ଶ୍ରାବଣ ପୂର୍ଣ୍ଣିମା ଆଉ ହିନ୍ଦୁ ପୂର୍ଣ୍ଣିମା।
ହିନ୍ଦୁ ପୂର୍ଣ୍ଣିମା ଦିନ ଆସିବନି, ହିନ୍ଦୁ ପୂର୍ଣ୍ଣିମା ପରଦିନ ପୂର୍ଣ୍ଣିମା ଦିନ ଏଠି କଳସ ଯାତ୍ରା, ବୁଝିଲ?
ଏ ଯୋଉ ଗହ୍ମା ପୂର୍ଣ୍ଣିମା ପରେ ହିନ୍ଦୁ ପୂର୍ଣ୍ଣିମା। ହିନ୍ଦୁ ପୂର୍ଣ୍ଣିମା।
ଚାଲ, ପୂର୍ଣ୍ଣିମା ଦିନ ଭାଗବତ ପଢୁଛି, ଏବେ ଆମର ଆରମ୍ଭ। ତାପରେ ଆସିଲେ ସବୁ ଦେଖିବ।
ଆଗରୁ କୁଆଡ଼େ ପୁରୀ ଭଳିଆ ସବୁ ହେଇଯିବ ଏଠି। ପୁରୀ ଆଉ ଲୋକ ନ ଯାଇ ଏଠିକି ଆସିବେ।
ଠାକୁର ବଇଛନ୍ତି, ତାପରେ ଦେଖିବା ଠାକୁର।
ଏପଟେ ଠାକୁର।
ହଁ ବା, ମୁଁ ବା ହଠାତ୍ ମୁଁ ଯେତେବେଳେ ଏମିତି ଆସିକି ଅନେଇଦେଲି, ମୁଁ କହିଲି ଭାଇ କିଏ ବଇଛି, ମୁଁ ଛାନିଆ ହେଇଗଲି ଆଗେ।
ଦେଖି।
ତ ଦେଖିଲା ଠାକୁର।
ଏଇ ଖୋଲିବ।
ତ ଏଇଟା ହେଉଛି ପ୍ରଭୁଙ୍କର ବାସସ୍ଥାନ। ପ୍ରଭୁ ଏଇଠି ଶୋଉଥିଲେ, ଖାଉଥିଲେ, ଆଉ ଶୋଇବା ପାଇଁକି ଗୋଟେ ଖଟ ବି ତ ପଡ଼ିଛି, ଏସି ବି ଲାଗିଛି। ଆଉ ଚାଲନ୍ତୁ ତ ଆମେମାନେ ଏବେ ଯିବା ଆଉ ଆଗକୁ ଦେଖିବା। ଏଇଠି କେତେ ଫଟୋ ଗୁଡ଼ାକ ରହିଛି ଠାକୁରଙ୍କର। ତ ଏଠି ଠାକୁର ଥିଲେ ଆଉ ମାନେ ତାଙ୍କ କଠଉ ବି ଥିଲା। ବହୁତ ବଢ଼ିଆ ଲାଗିଲା ଠାକୁରଙ୍କ କଠଉକୁ ଛୁଇଁ। ତ ଏଠି ଠାକୁର ଖେଳନ୍ତି, ତ ଆମେମାନେ ଟିକେ ଝୁଲେଇ ଦେଲୁ। ତ ଏଠି ଠାକୁରଙ୍କ ପେନ୍ ଗୁଡ଼ାକ ଅଛି। ଠାକୁର ସେଥିରେ ନିଜ ହାତରେ ଆଉ ସେଇ ପେନ୍ରେ ଲେଖନ୍ତି। ଆଉ ଠାକୁରଙ୍କ ମାନେ ଠାକୁର ନିଜେ ବହୁତ ଗୁଡ଼ାକ ବହି ଗୁଡ଼ାକ ଲେଖିଛନ୍ତି ସେ। ଆଉ ପ୍ରଭୁ ଆଜ୍ଞା କଲା ମାତ୍ରେ ଇଏ ପେନ୍ ନିଜେ ଆପେ ହିଁ ଚାଲିଯାଏ ଆଉ ସବୁ ଲେଖିଦିଏ। ଆଉ ସତରେ ପେନ୍ ଗୁଡ଼ାଙ୍କର ଆଉ ମାନେ ପେନ୍ ମାନଙ୍କର କେତେ ଭାଗ୍ୟ, ବହୁତ ଭାଗ୍ୟବାନ ସେ ପେନ୍ ମାନେ। ମାନେ ପ୍ରଭୁ ନିଜ ହାତରେ ସେଇ ପେନ୍ ଗୁଡ଼ାକୁ ସ୍ପର୍ଶ କରିକି ସେଥିରେ ଲେଖିଛନ୍ତି। କେତେ ଭାଗ୍ୟବାନ ସତରେ। ଖାସ୍ ମୁଁ ସେଇ ପେନ୍ ହେଇନଥାନ୍ତି, ପ୍ରଭୁ ମୋତେ ଧରିଥାନ୍ତେ, ଲେଖିଥାନ୍ତେ ତାଙ୍କ ନିଜ ହାତରେ। ସମସ୍ତେ ଆମେ ପଳେଇ ଆସିଲୁ, କେବଳ ଆକା ଭାଇ ଆଉ ଡୁଡୁ ହିଁ ଆସୁଛନ୍ତି ପଛରେ। ତ ଠାକୁର ଏଇଠି ଆସି ବସନ୍ତି ପ୍ରତି ସନ୍ଧ୍ୟାବେଳେ।
କଣ କହିଲେ?
ତ ଇଏ ହେଉଛି ଠାକୁରଙ୍କ ବିଭୂତି। ଏସବୁ ଏମିତି ଗୋଟେ ଗୋଟେ ତ ନନା ଆମକୁ ଦେଲେ ସକାଳେ ପାଇବା ପାଇଁକି ଗାଧେଇ ସାରି। ତ ଚାଲନ୍ତୁ ଆମେ ଏବେ ଯିବା।
ଇଏ ଗୁଡ଼ା କାଠ ଗୁଡ଼ା ପକାରି ହେଇଛି ଦେଖୁନୁ, ନାଲିଆ କାଠ।
ଏଇ ଦେଖନ୍ତୁ ପତ୍ର କେତେ ସୁନ୍ଦର, ଆଉ ଏ ଗଛର ପତ୍ର ତ ଆହୁରି ସୁନ୍ଦର। ଜୟ କେଶବାନନ୍ଦାୟ।
ଏବେ ଆମେମାନେ ମୋ ପ୍ରଭୁଙ୍କ ମନ୍ଦିରରୁ ପଳେଇଲୁ, ବାହାରି ଆସିଲୁ। ଦେଖନ୍ତୁ, ଆପଣମାନେ ବି ନିଜେ ଆସନ୍ତୁ ଥରେ, ଦେଖିବେ କେତେ ବଢ଼ିଆ ଲାଗୁଛି। ଏଇ ଜାଗାରେ ପାଦ ପକାନ୍ତୁ ଆଉ ପ୍ରଭୁଙ୍କ ଚରଣ ସ୍ପର୍ଶ କରନ୍ତୁ ଆଉ ବିଭୂତି ନେଇକି ଫେରନ୍ତୁ। ଆଉ ମାନେ ସତରେ ଆପଣମାନେ ଜାଣିପାରିବେ, ସତରେ ଗୋଟେ ନିଆରା ଅନୁଭୂତି। ଆଉ ମାନେ ଯିଏ ଯିଏ ଯାଇଛି ସିଏ ଜାଣିଛି, ଆଉ ଆପଣମାନେ ଆସିଲେ ବି ଜାଣିପାରିବେ ଭଲସେ। ତ ଏଇପଟେ କଳି ମଣ୍ଡପ ହେଇଥିଲା, ଆମେ ଯେଉଁ
ସଫା ହେଇଥିଲା, ଏବେ ଯୋଉ ଘାସ ଫାସ ମାଡ଼ିଗଲାଣି।
ଇସ୍ ଡୁଡୁ ଡୁଡୁ। ଦେଖନ୍ତୁ ସେ କେମିତି ଆକା ଭାଇ ମାନେ ତା ଦାଦା ସହିତ କେମିତି ପୁରା ଖେଳୁଛି। ତ ଆମମାନେ ଏବେ ପ୍ରବେଶ କଲୁ ଆନନ୍ଦ ବଜାରରେ। ସେ ନନା କହିଲେ କି କ'ଣ ନନା କହିଲେ ସେ?
ପୂର୍ଣ୍ଣିମା ଦିନ, ସଂକ୍ରାନ୍ତି ଦିନ ଫ୍ରି, ଆଉ ଅଲଗା ଦିନମାନଙ୍କରେ 20 ଟଙ୍କା ଲେଖା ନିଅନ୍ତି ଗୋଟେ ମିଲ୍। ଆଉ ଏକାଦଶୀ ଦିନ ବନା ହୁଏନି, ପ୍ରାୟ ଏକାଦଶୀରେ ଉପବାସ ରୁହନ୍ତି ନା, ସେଇଥିପାଇଁ ବନା ହୁଏନି। ରାତିରେ ରୁଟି ହେବ। ଆଉ ଆଜି ତ ଏକାଦଶୀ ନା, ତ ଦିନବେଳା ବନେଇ ନାହାନ୍ତି, ରାତିରେ ଯାଇକି ରୁଟି ହେବ, ନହେଲେ ତ ପ୍ରସାଦ ପାଇଥାନ୍ତେ ନା।
ହଁ।
ଚାଲ ଚାଲ।
ଆମମାନେ ଏବେ ବୁକ୍ ଷ୍ଟୋରରେ ପହଞ୍ଚିଗଲୁ। କ'ଣ କ'ଣ ବହି ଅଛି ଟିକେ ଚାଲନ୍ତୁ ଦେଖିଦେବା।
ଠାକୁରଙ୍କ ହାତ ଲେଖା ସବୁ ଲେଖା ହେଇଛି ବହି, ବୁଝିଲ?
କେଶବ କୈବଲ୍ୟ କଣିକା। ଏଇଟା କୋଉ ବୁକ୍? କଲ୍ୟାଣ ଦେଲି ତୋତେରେ। ଇଏ ପ୍ରଭୁଙ୍କର ଭଜନମାଳା, ସ୍ୱର୍ଣ୍ଣକ୍ଷେତ୍ର ଭଜନମାଳା। ଏଇଟା ଚରମ ବହି। ସେମିତି ବହୁତ ସାରା ବହି ଅଛି ଯେଉଁଟାକି ପ୍ରଭୁ କେଶବ ଲେଖିଛନ୍ତି।
ପେନ୍ ଧରିକି ଲେଖିଥିଲେ, ତାର ସବୁ ପ୍ରିଣ୍ଟ ହେଇକି
କୋଉ ବହି?
ତ ଯେଉଁ ପେନ୍ ଗୁଡ଼ାକ ମୁଁ ଆପଣମାନଙ୍କୁ ସେଠି ଦେଖାଉଥିଲି, ସେଇ ପେନ୍ରେ ଏଗୁଡ଼ାକ ସବୁ ଲେଖା ହେଇଛି। ଏଠି ଚକଡ଼ା ଚକଡ଼ା ମଡ଼ାଣ।
ମଡ଼ାଣ। ଏଇଟା କେତେ ଟଙ୍କା?
110 ଟଙ୍କା।
ଏଇଟା 110 ଟଙ୍କା ଅଛି ଚକଡ଼ା ମଡ଼ାଣ।
ଇଏ?
30 ଟଙ୍କା।
ଇଏ କେତେ?
120।
କାହାକୁ ନବୁ ସମାଜ?
ମାନେ ବି ଚକଡ଼ା ମଡ଼ାଣ।
ଚକଡ଼ା
ଆଶୀର୍ବଚନ।
ନଉ।
ସେଟା ଦେଖିଲେ ଫଟୋ ଉଠାଅନ, ମନା କଲେ।
ମନା। ଏପଟେ ହେଉଛନ୍ତି କୃଷ୍ଣ, ଏପଟେ ହେଉଛନ୍ତି କେଶବ ମୋ ଠାକୁର।
ଝିଅଙ୍କୁ ମାରିଦେଲୁ ପାଟିରେ।
ଆମମାନେ ବାହାରି ଆସିଲୁ। ତ ଆମମାନେ ଏଇ ମ୍ୟୁଜିୟମକୁ ଯାଇଥିଲୁ, ଯେଉଁଠି ପ୍ରଭୁଙ୍କ ହାତ ଲେଖା ବହୁତ ବହି ଗୁଡ଼ାକ ଥିଲା, ଆଉ ଏମିତି ଫଟୋ ଗୁଡ଼ାକ ବି ଥିଲା ପ୍ରଭୁଙ୍କର, ଆଉ ପ୍ରଭୁ କ'ଣ ବ୍ୟବହାର କରୁଥିଲେ ସେଗୁଡ଼ାକ ବି ଥିଲା ଏଇ ମ୍ୟୁଜିୟମରେ। ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ତା ଭିତରକୁ ମୋବାଇଲ ଆଲାଉ ନଥିଲା। ମାନେ ମୋବାଇଲ ଆଲାଉ ଥିଲା, କିନ୍ତୁ ଫଟୋ ଆଉ ଭିଡ଼ିଓ ଆଲାଉ ନଥିଲା। ତ ଏମିତି ଆହୁରି ବହୁତ ଗୁଡ଼ିକ ଜିନିଷ ଥିଲା। ତ କ୍ୟାମେରାରେ କଏଦ କରିବା ପାଇଁକି ନନା ଆମମାନଙ୍କୁ ମନା କଲେ, ତ ତେଣୁ ମୁଁ ଭିଡ଼ିଓ କରିପାରିଲିନି। ତ ଆମେମାନେ ପାଦୁକା ପାଇଥିଲୁ, ଟିକେ ହାତ ଧୋଇଦେଲୁ। ତ ଏବେ ଆମେମାନେ ବାହାରି ଯିବୁ। ତ ଚାଲନ୍ତୁ ଯିବା ଏବେ। ପ୍ରଭୁଙ୍କୁ ଦେଖି ମନ ଶାନ୍ତି ହେଇଗଲା ସତରେ। ଜୟ କେଶବାନନ୍ଦାୟ ନମଃ। ଆଉ ଇନ୍ଦ ପୂର୍ଣ୍ଣିମା ଦିନ ପ୍ରଭୁ ନିଜେ ହିଁ ଆସିବେ। ତ ଚାଲନ୍ତୁ, ଆମମାନେ ଏବେ ଯିବା।
ନା, ମୁଁ ଏଇସା ପାନ ଖାଇବି।
ଏଇଠି ପ୍ରଭୁ ଆସି ଗାଧେଇଥିବେ ନା?
ପାନ ଅଛି।
ନା, ଭଲ ଜାଗାଟା ତା ଇଏ ବେଳେ ଆସିଲେ।
ଭାଉଜ, କେମିତି ଲାଗିଲା ପ୍ରଭୁଙ୍କୁ ଦର୍ଶନ କଲ?
କହିଛି ଇନ୍ଦୁ ପୁନେଇ।
ମାଇଁ, ତମକୁ କେମିତି ଲାଗିଲା?
ଭଲ ଲାଗିଲା।
ଆଉ ଶାଶୁ ଦେଇ, ବଢ଼ିଆ ଲାଗିଲା ନା? ପୁରା ଶାନ୍ତ। ବେବି ଦେଇ, କେମିତି ଲାଗିଲା?
ବଢିଆ ଲାଗିଲା।
ବ୍ରେକଫାଷ୍ଟ କରିବା ପାଇଁକି ମଙ୍ଗୁ ସୁଇଟ୍ସ ଆଣ୍ଡ ରେଷ୍ଟୁରାଣ୍ଟକୁ ପଳେଇ ଆସିଲୁ। ତ ବ୍ରେକଫାଷ୍ଟ କରିକି ତ ଆମେ ବାହାରିବୁ ଆଉ। ମାନେ ସମସ୍ତେ ପଳେଇ ଆସିଲୁ, କେବଳ ନାନା ହିଁ ଅଛି, ନାନା ଆଉ ଭାଉଜ। ତ କ'ଣ ଆଉ ସବୁ ଖାଇବୁ ନା କ'ଣ? ଆଉ ଖାଇବୁ?
ନାଇଁ,
ବହୁତ ଗୋଲାପଜାମୁ ଖାଇବାକୁ।
ବହୁତ ଖାଇଦେଲି, ପେଟ ପୁରା ଫୁଲ୍।
ମାନେ ଆମେ ଚାରିଟା ବରା।
ହଉ, ସମସ୍ତେ କହିଲେ କି ହଁ, ବହୁତ ବଢ଼ିଆ ଲାଗୁଛି, ମୋତେ ବହୁତ ଖୁସି ଲାଗିଲା। ମୋତେ ବଢ଼ିଆ ଲାଗିଲା।
ଯା ଯା।
ମାଇଁ କହିଲେ ସେଠୁ ଆସିବାକୁ ଜମା ଇଚ୍ଛା ହେଉନଥିଲା, ମୁଁ ରହିଯାଇଥାନ୍ତି।
ତ ଏବେ ଆମେ ମାନେ ବାହାରି ଆସିଲୁ। କେତେ ଡଷ୍ଟ ଉଡ଼ୁଛି ଦେଖନ୍ତୁ, ରୋଡ଼ କାମ ଚାଲିଛି ତ, ତେଣୁ ଡଷ୍ଟ ବହୁତ ଉଡ଼ୁଛି। ତ ଆଜିର ଦିନଟା ବହୁତ ଭଲସେ କଟିଲା ଆଉ ପ୍ରଭୁଙ୍କ ଦର୍ଶନ ବି ବହୁତ ବଢ଼ିଆ ସେ ହେଲା। ଆପଣମାନେ ବି ଥରେ ଆସନ୍ତୁ ଆଉ ପ୍ରଭୁଙ୍କ ପାଦ ସ୍ପର୍ଶ କରି ବିଭୂତି ନେଇ ଯାଆନ୍ତୁ।
ତ କ୍ୟାମେରା ବନ୍ଦ ହେଇସାରିଲା ପରେ ସମସ୍ତେ କହୁଛନ୍ତି। ତ ଚାଲନ୍ତୁ ଯିବା ଆମମାନେ, ଏଇ ଥଣ୍ଡା ଦୁଇଟା ପିଇ ଦେଇକି ଅଏସ୍ କରିବା।
ତ ଆଜି ପାଇଁ ଏତିକି। ତ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିହାତି କମେଣ୍ଟ ସେକ୍ସନରେ କହିବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।